ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ଏବଂ ଅଲ ଇଣ୍ଡିଆ ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ। ଭାଇମାନେ, ଆଜି ଯୋଉ ଆମର ଯନ୍ତର ମନ୍ତରରେ ମାନେ ପ୍ରତ୍ୟେକ ରାଜ୍ୟର ଲିଡର ଭାଇମାନେ ଯୋଉ ଆସିଥିଲେ, ଆଜି ଯୋଉ ଆଲୋଚନା ଥିଲା କି ଆଗାମୀ ଦିନରେ କଣ ହବ ଡ୍ରାଇଭର ଭାଇମାନଙ୍କ ପାଇଁ, ଯୋଉ କଳା କାନୁନ ବିରୁଦ୍ଧରେ ଆମେ ଆନ୍ଦୋଳନ କରିବା ନା ନାହିଁ, ଯୋଉ କିଛି ହଉଥିଲା, ତ ତାହା ମାନେ ସ୍ଥିତି ଠିକ ହିସାବରେ ନ ହଉଥିଲା, ହେଉନଥିଲା, କୌଣସି ସଂଗଠନ କରିନଥିଲେ, ଜବରଦସ୍ତି ହଉଥିଲା। କିନ୍ତୁ ଆଗାମୀ ଦିନରେ ପ୍ରତ୍ୟେକ ସଂଗଠନ ଆଜି ସାରା ଭାରତର ବାହାରିଛନ୍ତି। ଆସନ୍ତା କାଲିଠାରୁ ପ୍ରତ୍ୟେକ ଷ୍ଟେଟରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିବ, ଯେପର୍ଯ୍ୟନ୍ତ ସରକାର ତାଙ୍କର ଯୋଉ କାନୁନକୁ ଫେରେଇ ନ ନେଉଛନ୍ତି ବା ତା ପାଇଁ କିଛି ବ୍ୟବସ୍ଥା ନ କରୁଛନ୍ତି, ଡ୍ରାଇଭରମାନଙ୍କ ସହିତ ଆଲୋଚନା କରିକି ତାର ଠିକ ରାସ୍ତା ବାହାର କରୁନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ତାହା କିନ୍ତୁ ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତ ଭାଇମାନେ ଗାଡ଼ି ଛାଡ଼ି ଦେଇ ନିଜ ଘରେ ବସିଯିବେ କିମ୍ବା ଆମେ ଆଗାମୀ ସମୟରେ ବତେଇବୁ ନିଶ୍ଚିନ୍ତ ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ, ୟା ତ ଆରଟିଓ ଅଫିସରେ ଯାଇକି ବସିବା କିମ୍ବା ଆମେ ରାଜରାସ୍ତାର ସାଇଡରେ ଶାନ୍ତିପୂର୍ଣ୍ଣ ଭାବରେ ଫ୍ଲାଇଂ ଫ୍ଲାଗ କାର୍ଡ ଧରିକି ବସିବା, ଯୋଉଟାକି ଆମକୁ ଆମର ହକ୍ ମିଳିବାର ଅଛି, ଆମକୁ ଆମର ଯୋଉ କାଲା କାନୁନକୁ ଫେରାଇବାର ଅଛି।
हम अनवर बादशाह है, मैं
अनवर वर्षा भाई आंध्र प्रदेश से, बोलिए भैया।
सर, अभी हमको आप सपोर्ट जरूर चाहिए। क्यों बोले तो भारत देश में इतना अच्छा संगठन किधर है बोले तो, इतना भारी संख्या में ड्राइवर किधर मिलता है बोले तो और सिर्फ उड़ीसा में। उड़ीसा ड्राइवर लोग को मैं बहुत बहुत, क्यों बोलते हैं, ऐसा धरती पे मैं भी पैदा होता था तो मैं बहुत खुशी पड़ता था।
बहुत बहुत धन्यवाद।
हाँ, क्यों बोलते हैं, इतना अच्छा धरती पे आप
ତ ଭାଇମାନେ, ଏଇଟା ଦିଲ୍ଲୀରୁ ପୁରା ଆବାଜ ଶୁଭୁଛେ, ସାରା ଭାରତକେ ଶୁଭବାର ଦରକାର ଅଛି ଏଇ ଆବାଜ ଯେ ଆସନ୍ତା କାଲି ଠାରୁ ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଶାନ୍ତିପୂର୍ଣ୍ଣ ଭାବରେ ନିଜର ଗାଡ଼ିକୁ ଛାଡ଼ିଦେବା, ରାଜରାସ୍ତାକୁ ଆସିବାର ନାଇନ, କାହା ସହିତ ଝଗଡ଼ା ଲାଗବାର ନାଇନ, କାହା ଗାଡ଼ି ଭାଙ୍ଗବାର ନାଇନ, ନିଆଁ ଲଗାବାର ନାଇନ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଗାଡ଼ି ଛାଡ଼ିକିରି ସରକାରଙ୍କୁ ଗୋଟେ ବୁଦ୍ଧି ଶିଖାମା, ଯେନ୍ଟାକି ତାଙ୍କର କାଲା କାନୁନ ଫେରାଇବାର ଲାଗି ସରକାର ବାଧ୍ୟ ହେବେ।
ଜୟ ଜଗନ୍ନାଥ।
ଆଉ ସାରା ଓଡ଼ିଶାର ଜନସାଧାରଣଙ୍କୁ ବି ଭିଡିଓ ଦ୍ୱାରା ମୁଇଁ ମାନେ କ୍ଷମା ପ୍ରାର୍ଥନା କରୁଛେ, ଯେହେତୁ ଆମ ପ୍ରତି ଗୋଟେ ବିପଦ ଆସିଛେ, ଆମେ ତାକୁ ସଜାଡ଼ିବା ଲାଗି ଚେଷ୍ଟା କରୁଛୁ। ତ ବାଧ୍ୟ ହେଇକି ସାରା ଭାରତର ନିର୍ଣ୍ଣୟରେ ଆମେ ମଧ୍ୟ ଓଡ଼ିଶାରେ ପୁଣି ଥରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଯଦି କୌଣସି ଭୁଲ ହୁଏ କ୍ଷମା କରିବେ ଏବଂ ସମସ୍ତ ଭାଇମାନେ ନିଜର ରାସନ ସାମାନ ଯାହା କିଛି ରେଡି ରଖନ୍ତୁ। ଆଗାମୀ କିଛି ଦିନ ହୁଏତ ଗାଡ଼ି ମଟର ବନ୍ଦ ରହିପାରେ। ଜୟ ଜଗନ୍ନାଥ। ପଦିଆ ଭାଇ ଆମର ଓଡ଼ିଶାରୁ ଆଉ ଜଣେ ଅଛନ୍ତି, ପ୍ରଦୀପ ମହାନ୍ତି ଭାଇ।
ଜୟ ଜଗନ୍ନାଥ। ଏକତା ମହାମଞ୍ଚ ତରଫରୁ ମୁଁ ବି ଆସିଛି, ଆମର ଅଜୁ ଭାଇ ବି ଆସିଛନ୍ତି ଆଉ ନାଇଟେଲ ଗ୍ରୁପ ଟ୍ରଷ୍ଟ। ଏ କଥା କହି ଯେ ସୁଝେଇ ଦେଇଯାଉଛି, ଯୋଉମାନେ ବି ଆନ୍ଦୋଳନ କରିବେ ସେମାନେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବେ, ଘରେ ଗାଡି ରଖିବେ, ଘରେ ଖାଇ ପିଇକି ଶୋଇବେ, ଗାଡି ଚକା ବନ୍ଦ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।